Hi friends, welcome back to my channel. ଆଜି ମୁଁ ଆପଣଙ୍କୁ ବନେଇ ଦେଖେଇବି ତାଳରେ ଗୋଟେ ରେସିପି, ଯାହାର ନାଁ ହେଉଛି ତାଳ କାକରା। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଦୁଇଟି ତାଳ ନେଇଯାଇଛି। ଏ ତାଳକୁ ବର୍ତ୍ତମାନ ଆମେ ତାର ଚୋପା ଛଡ଼େଇବା। ପ୍ରଥମେ ମୁଁ ଏଠି ଗୋଟେ ତାଳକୁ ତାର ଚୋପା କାଢ଼ି ନେଉଛି। ଚୋପାକୁ କାଢ଼ି ସାରିବା ପରେ ଆପଣ ପ୍ରଥମେ ତାର ଅଂଶକୁ ଦେଖିବେ, ତାର ସେଥିରେ କିଛି ଧଳା ଧଳା ଅଂଶ ହେଇଯାଇନି କି, ମାନେ ଯେମିତି ପୋକ ହେଇଯାଇଥାଏ, ତ ସେଇଟା ଭଲସେ ଦେଖିକି ତାଳ ଆପଣ ପ୍ରଥମେ ୟୁଜ୍ କରିବେ। ନହେଲେ ସେ ଯେଉଁ ଯଦି ଅଂଶ ହେଇଯାଇଥିବ ତାହେଲେ ସେ ତାଳକୁ ଜମାରୁ ବି ୟୁଜ୍ କରିବେନି। ଏବେ ଏହାର ସବୁ ଚୋପା ଗୁଡ଼ିକ ମୁଁ ଛଡ଼େଇ ନେଉଛି। ଏହିପରି ଭାବରେ ଦ୍ୱିତୀୟ ତାଳର ବି ଚୋପା ଛଡ଼େଇ ନେବା। ଏଠି ତାଳ ଛଡ଼େଇ ସାରିଲାଣି। ଏବେ ଆମେ ଦ୍ୱିତୀୟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଏଠି ଡାଇରେକ୍ଟ ଗୋଟେ କଡ଼େଇ ନେଇଯାଇଛି। ତା ଉପରେ ମୁଁ ଏଠି ଗୋଟେ ଗ୍ରେଟର ନେଇଛି ଆଉ ସେ ଗ୍ରେଟରରେ ସାହାଯ୍ୟରେ ମୁଁ ଏଠି ତା ସବୁ ତାଳ ଗୁଡ଼ିକୁ ସବୁ ଗ୍ରେଟ୍ କରିନେଉଛି। ଏଇଟା ହେଉଛି ତାଳରୁ ରସ ବାହାର କରିବାରେ ଏଇଟା ହେଉଛି ବହୁତ ଇଜି ପ୍ରୋସେସ୍। ଆପଣ ଚାହିଁଲେ ତାକୁ ପନିକିରେ ବି କାଢ଼ିପାରିବେ, କିନ୍ତୁ ସେଇଟା ବହୁତ ପ୍ରୋବ୍ଲେମ୍ ହୁଏ, ତାର ପାରୁ ରହିଯାଏ। କିନ୍ତୁ ଏଇ ପ୍ରୋସେସ୍ରେ ଆପଣ ଟ୍ରାଏ କରିକି ଦେଖିବେ, ତାର ଜମାରୁ ବି ପାରୁ ରୁହେନି, ପାରୁ ଜମାରୁ ବି ବାହାରେନି। ଏଇ ପ୍ରୋସେସ୍ଟା ବହୁତ ଇଜି ହୁଏ। ସୋ ଏଇ ପ୍ରୋସେସ୍ରେ ଆପଣ ସବୁଗୁଡ଼ିକ ଗ୍ରେଟ୍ କରିନେବେ। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରେଟ୍ କରିନେଇଛି। ସବୁଗୁଡ଼ିକ ଗ୍ରେଟ୍ କରିନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ଗ୍ରେଟ୍ କରିନେଇଛି। ଏବେ ଆମେ ଆକୁ ଗ୍ୟାସ୍ ଉପରେ ବସେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଏଭଳି ଚଲେଇବା, ତାକୁ ଗରମ କରିନେବା, ଯାହାଦ୍ୱାରା କି ତା ଦେହରେ ଅଂଶୁ ହେବ ନାହିଁ। ତାଳକୁ ଏପରି ଘୋରି କରି ରଖିଲେ ମଧ୍ୟ ତା ଦେହରେ ଅଂଶୁ ହେଇଯାଏ, ସେଥିପାଇଁ ଏପରି ତାକୁ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଉପରେ ବସେଇ ତାକୁ ଚଲେଇ ନେବେ। ଏଠି ମୁଁ 2 ଚାମଚ ଚିନି ଆଡ଼୍ କରୁଛି। ଚିନି ଦେବା ଦ୍ୱାରା ତାଳରେ ଟିକେ ମିଠା ଅଂଶ ଆସିବ, ସେଥିପାଇଁ ଏଠି ଚିନି ଆଡ଼୍ କଲି। ଆଉ ଏଠି ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଇ ତାଳରେ କିଛି ବି ଆଡ଼୍ ନ କରିକି କେବଳ ଏହିପରି ଫୁଟେଇକି ଥଣ୍ଡା କରିକି ତାକୁ ଫ୍ରିଜରେ ଗୋଟେ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଆମର ତାଳ ବି ହାଲକା ଗାଢ଼ ହେଇ ଆସିଲାଣି। ଏହି ଷ୍ଟେଜ୍ରେ ଆମେ ସୁଜି ପକାଇବା। ମୁଁ ଏଠି 250 ଗ୍ରାମ ସୁଜି ନେଇଯାଇଛି। ଆଜିର କାକରା ଆମେ ସୁଜିରେ କରିବା, ସେଥିପାଇଁ ସୁଜି ନେଇଛି। ସୁଜିକୁ ଏଠି ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍ ମୋର ବର୍ତ୍ତମାନ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ସୋଦୁଅ ଆମର ହେଇଗଲା। ଆଉ ସୋଦୁଅର କନସିଷ୍ଟେନ୍ସି ଏତିକି ହିଁ ରହିବା ଦରକାର, ଅଧିକ ପାଣିଆ କରିବେନି କି ଅଧିକ ଗାଢ଼ କରିବେନି, ଏହି କନସିଷ୍ଟେନ୍ସି ରଖିବେ। ଆମର ହେଇଗଲାଣି ବର୍ତ୍ତମାନ ସୋଦୁଅ। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଡ଼େଇ ବସେଇ ନେଇଛି। ତାପରେ ମୁଁ ଏଠି 2ଟି ନଡ଼ିଆକୁ କୋରି ନେଇଥିଲି, 2ଟି ନଡ଼ିଆ କୋରା, ଆଉ ଏଠି 3 ଟେବୁଲ୍ ସ୍ପୁନ୍ ଚିନି ନେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ନଡ଼ିଆକୁ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଏପରି ଭାଜିବା। ଏଠି ଦେଖନ୍ତୁ, ନଡ଼ିଆ ସଫ୍ଟ ହେଇଗଲାଣି। ଏଠି ଆମେ 2ଟି ଅଳେଇଚକୁ ଗୁଣ୍ଡ କରିକି ପକାଇ ନେବା ଆଉ ତାକୁ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏଠି ଆମର ନଡ଼ିଆ ପୁର ପ୍ରସ୍ତୁତ ହେଇଯାଇଛି। ଆଉ ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମର ସୋଦୁଅ ଥଣ୍ଡା ହେଇଯାଇଛି, ତାକୁ ହାଲକା ଦଳି ନେବା ଟିକେ, ତାକୁ ଟିକେ ସଫ୍ଟ କରିନେବା। ଏବେ ଆମେ କାକରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ତେଲ ନେଇଯାଇଛି। ହାତରେ ପ୍ରଥମେ ଏପରି ତେଲ ନେବେ। ନେଇସାରିବା ପରେ ସେ ସୋଦୁଅରୁ ଗୋଟେ ଛୋଟ ଗୁଳା ଆଣିବେ, ହାତରେ ହାଲକା ଗୋଲ କରିକି ଏହିପରି ଭାବରେ ତାର ପ୍ରଥମେ ମଝିରୁ ପ୍ରେସ୍ କରିବେ ଆଉ ତା ଚାରିକଡ଼କୁ ହାଲକା ପ୍ରେସ୍ କରିସାରିକି ତା ମଝିରେ ପୁର ଆଡ଼୍ କରିବେ। ଭଲ ଭାବରେ ପୁର ଦେଇସାରିବା ପରେ ତା ଚାରିକଡ଼କୁ ଏପରି ହାଲକା ହାଲକା ପ୍ରେସ୍ କରିବେ ହାତରେ, ଯେପରି ମୁଁ କରୁଛି। ଏହିପରି ଭାବରେ ପ୍ରେସ୍ କରିସାରିକି ତାର ମଝିକୁ ବନ୍ଦ କରିନେବେ ଆଉ ତାକୁ ଏପରି ଗୋଲ ସେପ୍ ଦେଇଦେବେ। ଦେଖନ୍ତୁ, ଯେପରିକି ତାର କୌଣସି ସାଇଡ଼୍ ଫଟା ନ ରୁହେ। ସେହି ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ କାକରା ମଧ୍ୟ କରିକି ଦେଖାଉଛି। ଆଉ ମନେ ରଖିବେ, କାକରା କରିବା ସମୟରେ ସବୁବେଳେ ଅଏଲ୍ ୟୁଜ୍ କରିବେ, ଯାହାଦ୍ୱାରା କି ଆମର ହାତରେ ସେଗୁଡ଼ିକ ଲାଗିବନି। ସେଇ ସେମ୍ ପ୍ରୋସେସ୍ରେ ଏଠି ଆଉ ଗୋଟେ କାକରା ବନେଇ ନେବା ଆଉ ସେହିପରି ପ୍ରୋସେସ୍ରେ ସବୁ କାକରା ବନେଇଦେବା। ଦେଖନ୍ତୁ, ଏଠି ସବୁ କାକରା ହେଇଯାଇଛି। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା, ସେଥିରେ ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଲାଣି କି ନାହିଁ ଚେକ୍ କରିବା ପାଇଁ ମୁଁ ଏଠି ଅଳ୍ପ ସୋଦୁଅ ପକାଉଛି। ଦେଖନ୍ତୁ, ସୋଦ ତେଲ ଉଠି ଆସିଲା ଉପରକୁ, ତେଲ ଗରମ ହେଇ ଆସିଲାଣି। ଏଇ ଷ୍ଟେଜରେ କାକରା ପକାଇ ନେବା। ଫାର୍ଷ୍ଟ ବ୍ୟାଚ୍ରେ ମୁଁ ଏଠି 5ଟି କାକରାକୁ ଦେଉଛି। ପ୍ରଥମେ 5ଟି କାକରାକୁ ଛାଣିବା, ତାପରେ ନେକ୍ସଟ ବ୍ୟାଚ୍ରେ ବାକି ସବୁକୁ ଛାଣିଦେବା। ତାକୁ ସେହିପରି 5 ମିନିଟ୍ ପର୍ଯ୍ୟନ୍ତ କନଷ୍ଟାଣ୍ଟ ଛାଡ଼ିଦେବା, ଯେପରିକି ତାର ତଳ କଲର୍ ହେଇଯିବ। 5 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ଯେପରିକି ମୁଁ ଓଲଟେଇ ନେଉଛି, ସେହିପରି ଓଲଟେଇ ଦେବେ। ଓଲଟେଇ ସାରିବା ପରେ ତାକୁ ଆଉ 5-10 ମିନିଟ୍ ପର୍ଯ୍ୟନ୍ତ ସେହିପରି ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତାର ଆରପଟେ ମଧ୍ୟ କଲର୍ ହେଇ ଆସିଲାଣି। ଏବେ ଆଉ 2 ମିନିଟ୍ ମୁଁ ତାକୁ ଛାଡ଼ି ଦେଉଛି ଫ୍ରାଏ ହେବାକୁ, ଯେପରିକି ତାର ଭିତର ଅଂଶ ବି ସିଝିଯିବ, ଯେପରି କୌଣସି କଞ୍ଚା ଅଂଶ ନ ରୁହେ। ସେଥିପାଇଁ ଆଉ 2 ମିନିଟ୍ ତାକୁ ଫ୍ରାଏ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଫ୍ରାଏ ହେଇଗଲାଣି ପୁରା ଭଲ ଭାବରେ, ତାର କଲର୍ ବି ଭଲ ଆସିଗଲାଣି। ଏଇ ଷ୍ଟେଜରେ ତାକୁ କାଢ଼ି ନେବା। ସବୁଗୁଡ଼ିକ କାଢ଼ି ନେଇ ଫେରେ ନେକ୍ସଟ ବ୍ୟାଚ୍କୁ ଆମେ ପକାଇଦେବା ଆଉ ତାକୁ ସେମ୍ ପ୍ରୋସେସ୍ରେ ଛାଣି ନେବା। ଏହିପରି ଭାବରେ ଦେଖନ୍ତୁ, ସବୁଗୁଡ଼ିକ ମୁଁ ବର୍ତ୍ତମାନ ଛାଣି ନେଇ ଆସିଛି ଆଉ ସର୍ଭିଂ ପ୍ଲେଟ୍ରେ କାଢ଼ି ସର୍ଭ କରି ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି କଟ୍ କରିକି ମଧ୍ୟ ଦେଖାଉଛି ଆପଣଙ୍କୁ ଗୋଟେ କାକରା। କଟିଂରୁ ହିଁ ଜାଣିପାରୁଥିବେ କେତେ ଭଲ ଭାବରେ ସିଝିଥିବ ଆମର। ଦେଖନ୍ତୁ, କେତେ ଭଲ ଭାବରେ ଆମର ସିଝି ଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଆମର କାକରା। ଯଦି ମୋ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।